ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆମର ଛତ୍ରପୁର ପାଖରେ ଗୋଟେ ମନ୍ଦିର, ରାମଚଣ୍ଡୀ ମନ୍ଦିର। ସେଠିକି ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ।
ଆମେ ଆସିଛୁ ଆଜି ରାମଚଣ୍ଡୀ ଛତ୍ରପୁର ପାଖରେ ପାହାଡ଼।
ଏଇଟା ଗୋଟେ ଛୋଟିଆ ଗାଁଟା ଦେଇକି ଯାଉଛୁ। ଏଇଟା ପାହାଡ଼ ତଳେ ଗାଁଟା ଅଛି, ପାହାଡ଼ ଉପରେ ସେ ଠାକୁର ଅଛନ୍ତି। ଆମେ ଏବେ ସେ ପାହାଡ଼ ଚଢ଼ୁଛୁ। ବ୍ରହ୍ମପୁର ଆମେ ସ୍କୁଟିରେ ଆସିଛୁ। ଏଇଟା ବ୍ରହ୍ମପୁର ପାଖାପାଖି 30 କିଲୋମିଟର ହେବ। ଛତ୍ରପୁରରୁ ଆଙ୍କ ସାଙ୍ଗ ଜଣେ ବି ଆସିଛନ୍ତି, ସେ ଆଗରେ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରିକି ଯାଉଛୁ।
ରାମଚଣ୍ଡୀ ପୀଠ ମନ୍ଦିରର ଏଣ୍ଟ୍ରାନ୍ସ ଏଠି ହେଇଗଲାଣି।
ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଦର୍ଶନ ହେଇଗଲା ଭଲସେ, ମାନେ ବାହାରିବୁ। ଏଇ ମନ୍ଦିର ଗୋଟିଏ ଜିନିଷ ଦେଖିବାକୁ ମିଳିଲା, ଗୋଟିଏ ଜାଗାରେ ଠାକୁରାଣୀ ଅଛନ୍ତି ଆଉ ମା କାଳୀ ବି ଅଛନ୍ତି। ତ ସେଇ ମନ୍ଦିର ପୂଜକଙ୍କୁ ମୁଁ ପଚାରିବାରୁ ସେ କହିଥିଲେ କି ମନ୍ଦିର ବଡ଼ ହେଲା, ଠାକୁରାଣୀ ଛୋଟ ହେଇଗଲେ, ସେଥିଲାଗି ଗୋଟିଏ ଜାଗାରେ ମିଶିକି ରଖାହେଇଛି।
ମନ୍ଦିର ଚତୁଃପାର୍ଶ୍ୱ। ମନ୍ଦିର ଉପର ଭ୍ୟୁଟା ଏମିତି ଋଷିକୁଲ୍ୟା ନଦୀଟା।
ବନ୍ଦ ହେଇଯିବ।
ଏବେ ଠାକୁରଙ୍କର ଭୋଗ ହଉଛି, ଘଣ୍ଟ ଶବ୍ଦ ଶୁଣାଯାଉଛି।
ହୋଲ କରିଥିଲେ ହେଲା, ଗାତଟା କରିକି ତା ପାଣି ଭର୍ତ୍ତି ହେଇଥିଲା, ସେଠି ଗାଧେଇଥିଲେ ସେ।
ହଁ,
ପୁରାଣରେ କଥା
ଏଟା ଋଷିକୁଲ୍ୟା ନଦୀ।
ଋଷି ଜାଣନ୍ତି କି?
ହଁ,
ହେଇକି ସେ ମିଶିଛି ନଦୀ ସମୁଦ୍ର।
ସେଥିପାଇଁ ପାଣି ଅଭାବ ନାହିଁ, ଘନ ଘନ ପାଣି ପାଇପ୍ ଲାଗିଥାଉଛି।
ନଦୀ ମିଶିଛି ସମୁଦ୍ର ସହିତ। ମନ୍ଦିରର ଭିଉଟା ବହୁତ ସୁନ୍ଦର ଅଛି। ସାଇଡରେ ରୋଷେଇ ବାସ ବ୍ୟବସ୍ଥା ବି ଅଛି, ଏଇଠିକି ଆସିକି ଭୋଜି କରିକି ବି ଖାଇପାରିବେ। ସାଇଡରେ ଏଇଠି ପୁରା ରୋଷେଇର ବ୍ୟବସ୍ଥା ହେଇଛି। ଆଉ ଏଇଟା କ'ଣ ରୁମ୍ ଗୁଡ଼ିକ, ରୁମ୍ ନେଇକି ରହିପାରିବେ।